ଦେଲେ ନା।
ପ୍ରଭାତ ସମୟରେ ସେ ଜଟାଧାରୀ ରାମ ଲକ୍ଷ୍ମଣଙ୍କୁ ତୋ ନିକଟରେ ବଳି ଲଗାଇବି। ପିତାର ସମ୍ମାନ ରଖିବି। ଆଜି ତାହା ପୂରଣ କରିବାକୁ ଯାଉଛି ମା, ପ୍ରତିଶୋଧ ନେବାକୁ ଯାଉଛି। ନେଇ ଆସ ମକରଧ୍ୱଜ। ଏମାନଙ୍କ ପାଇଁ ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଏମାନଙ୍କ ପାଇଁ ଭ୍ରାତା ଇନ୍ଦ୍ରଜିତ, କକା କୁମ୍ଭକର୍ଣ୍ଣ ଚିର ନିଦ୍ରାରେ ଶୋଇଯାଇଛନ୍ତି କେବଳ ଏଇମାନଙ୍କ ପାଇଁ। ଯେତେ କହିଲା ପରେ ବି ଏମାନେ ନୀରବ କାହିଁକି ମକରଧ୍ୱଜ? ମାୟା ବିଭୂତିରେ ଏମାନେ ବଶ ହୋଇଯାଇଛନ୍ତି।
ଲକ୍ଷ୍ମଣ, ଦୈତ୍ୟରାଜ,
କଣ ଭାବୁଛ ରାମଚନ୍ଦ୍ର?
ଦୈତ୍ୟରାଜ, ଆମକୁ ଛାଡ଼ି
ଲୁହେ ହିଁ ସୁବଳ ଆଗରେ ଲୁହେ ହେଉ ଅଯୋଧ୍ୟା ଭବନ, ଲୁହେ ହେଉ ସ୍ୱର୍ଣ୍ଣମୟ ଲଙ୍କା।
ଦୈତ୍ୟରାଜ, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ। ଆମେ ଦୁଇ ଭାଇ ତୁମ ନିକଟରେ ଦାସ।
ଏହା ତ ପାତାଳପୁର, ଏ ପାତାଳ ଦାନବର।
ଦୈତ୍ୟରାଜ,
ସମୟ ସମୟ ଗଡ଼ି ଯାଉଛି।
ଦୈତ୍ୟରାଜ, ଛାଡ଼ି ଦିଅନ୍ତୁ ଦୈତ୍ୟରାଜ,
ମାଙ୍କ ପାଖରେ ତତେ ମୁଁ ଭୋଗ ଲଗାଇବି, ଭୋଗ। ପ୍ରଥମେ ତୋ ପାଳି, ଆଉ ତାପରେ ତୋ ସାନୁଜ ଲକ୍ଷ୍ମଣ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା।
ଛାଡ଼ି ଦିଅନ୍ତୁ ମୋ ଭାଇକୁ ଦୈତ୍ୟରାଜ। ଯଦି ମାଙ୍କ ନିକଟରେ ବଳି ପକେଇବାର ଅଛି, ମତେ ଆଗେ ବଳି ପକାନ୍ତୁ।
ଏ କହିଛୁ ତୋର ପାଇଁ ମୋର ପ୍ରିୟ ସର୍ପଣଖାର ନାସା କର୍ଣ୍ଣ ଛେଦନ ହୋଇଥିଲା। ତୁ ହିଁ ମୋ ଭ୍ରାତା ଇନ୍ଦ୍ରଜିତକୁ ଚିର ନିଦ୍ରାରେ ଶୋଇ ଦେଇଛୁ।
ଛାଡ଼ି ଦିଅନ୍ତୁ ଦୈତ୍ୟରାଜ,
ତତେ ପ୍ରଥମେ, ତାପରେ ତୋ ଜ୍ୟେଷ୍ଠ ଭାଇ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା।
ଛାଡ଼ି ଦିଅନ୍ତୁ ଦୈତ୍ୟରାଜ, ଛାଡ଼ି ଦିଅନ୍ତୁ ଦୈତ୍ୟ। ଯଦ୍ୟପି ବଳି ପଡ଼ିବୁ, ଯଦ୍ୟପି ମାଙ୍କ ନିକଟରେ ବଳି ପଡ଼ିବୁ, ତାହେଲେ ଆମେ ଦୁଇ ଭାଇ ବଳି।
ବାସ୍, ତମେ ତ ଦୁଇ ଭାଇ ବଳି ପଡ଼ିବାକୁ ଆସିଛ। ଦୁଇ ଭାଇ ବଳି ପଡ଼ିବାକୁ ଆସିଛ ଯେତେବେଳେ ବଳି ତ ପଡ଼ିବା ସୁନିଶ୍ଚିତ।
ହେଲେ ଦୈତ୍ୟରାଜ,
ହେଲେ ଆଗ ପଛ ହୋଇ ଚିନ୍ତା କରୁଛ କାହିଁକି?
ଦୈତ୍ୟରାଜ,
ଏ ପାତାଳପୁରରୁ ତମେ ଆଉ ଫେରିବାର ବାଟ
ଗୋଟେ କଥା କହିବି ଦୈତ୍ୟରାଜ?
କଣ କହିବ?
ମାଙ୍କ ନିକଟରେ ବଳି ପଡ଼ିବା ପୂର୍ବରୁ କିଛି ନିୟମ ଅଛି, ବତାଇ ଦିଅନ୍ତୁ ଦୈତ୍ୟରାଜ। ମାଙ୍କ ନିକଟରେ
ଅଛି, ଅଛି। ମାଙ୍କ ପାଖରେ ବଳି ପଡ଼ିବାକୁ ହେଲେ ତୁମକୁ ପ୍ରଥମେ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ହେବ, ତାପରେ ବଳି କାର୍ଯ୍ୟ।
ଦୈତ୍ୟରାଜ, ଆମେ ଦୁଇ ଭାଇ ହେଉଛୁ ରାଜପୁତ୍ର, ଆଉ ମଧ୍ୟ ଆବାଲ୍ୟରୁ ବନଚାରୀ।
ତୁମେ ରାଜପୁତ୍ର, ଆବାଲ୍ୟରୁ ବନଚାରୀ, ହେଲେ ରାଜପୁତ୍ର ହୋଇ ବନଚାରୀ ହେଲ କିପରି?
ସାଷ୍ଟାଙ୍ଗ ପ୍ରଣିପାତ ଏସବୁ ଶିଖିନୁ
ଛାଡ଼ ଛାଡ଼, ତୁମେ ସାଷ୍ଟାଙ୍ଗ ପ୍ରଣିପାତ ଦେଖିନିଅ କିଭଳି ମାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ।
ଆମେ, ଶିଖିନୁ। ଆପଣ ଯଦ୍ୟପି ଆମକୁ ଶିଖାଇଦେବେ, ଆମେ ଦୁଇ ଭାଇ ସମସ୍ତ ଶିଖିନେବୁ।
ଠିକ ଅଛି।
ତେବେ ଶିଖାଇ ଦିଅନ୍ତୁ ଦୈତ୍ୟରାଜ।
ଇଏ କଣ? କାହାର ଏ ପଦ ଶବ୍ଦ?
ଦୈତ୍ୟରାଜ, ଆମ ଦୁଇ ଭାଇଙ୍କର ପଦ ଟିକେ ବ୍ୟଥା ହୋଇଥିବାରୁ ଆମେ ଦୁଇ ଭାଇ ପଦ ଟିକେ ଉଠାଉଥିଲୁ।
ଓହୋ, ପଦ ବ୍ୟଥା। ଠିକ ଅଛି, ଦେଖିନିଅ ମାଙ୍କ ପାଖରେ କିଭଳି ସାଷ୍ଟାଙ୍ଗ ପ୍ରଣିପାତ।
ଶିଖାଇ ଦିଅନ୍ତୁ ଦୈତ୍ୟରାଜ।
ଜୟ ମା କାଳୀ।
ଧନ୍ୟ ଧନ୍ୟ ବୀର ହନୁମାନ, ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋ ବୁଦ୍ଧିର ତାତ୍ପର୍ଯ୍ୟତା।
ମୋର ଏକ କଥା ଅଛି ପ୍ରଭୁ।
କେଉଁ କଥା?
ଆପଣଙ୍କୁ କହିଥିଲି ପାତାଳପୁରରେ ମକର ଧ୍ୱଜକୁ ରଜ କରାଇବା ପାଇଁ। ମକର ଧ୍ୱଜ।
ପିତା,
ଇଏ ହେଉଛନ୍ତି
ଇଏ ମୋରି ପୁତ୍ର।
ପିତା ପୁତ୍ର ଦେଖିବାକୁ ଏକ ରୂପ ଭଳି ଦେଖିପାରୁଛ ଲକ୍ଷ୍ମଣ। ହେଲେ ମାରୁତି, ତୁ ଯେଉଁ କଥା କହିଥିଲୁ ପାତାଳର ଏଇ ମୈଦତ୍ୟ ବିନାଶ ହେବା ପରେ ମକର ଧ୍ୱଜକୁ ରାଜା କରାଇବୁ ପାତାଳପୁର।
ହଁ ପ୍ରଭୁ।
ଆଜଠାରୁ ପାତାଳପୁରର ରାଜନ ହେଉଛନ୍ତି ବୀର ମକର ଧ୍ୱଜ।
ମକର ଧ୍ୱଜ, ପ୍ରଭୁଙ୍କୁ ପ୍ରଣାମ କର ପୁତ୍ର। ବୋଲ ଜୟ ପ୍ରଭୁ ରାଜୀବ ଲୋଚନଙ୍କର, ଜୟ ପ୍ରଭୁ ରାଜୀବ ଲୋଚନଙ୍କର, ଜୟ ପ୍ରଭୁ ରାଜୀବ ଲୋଚନଙ୍କର।